2ରୁ ସକାଳୁଆ ସ୍କୁଲ। କ୍ଲାସ୍ ସରିବା ପରେ ମଧ୍ୟାହ୍ନ ଭୋଜନ, ଏପ୍ରିଲରୁ ମିଳିବ ରନ୍ଧା ଖାଦ୍ୟ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ହେବ। ପିଲାମାନେ ସକାଳୁ ପାଠ ପଢ଼ି ମଧ୍ୟାହ୍ନ ସୁଦ୍ଧା ଘରେ ପହଞ୍ଚିଯିବେ। ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଇଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କ୍ରମଶଃ ତାତି ପ୍ରକୋପ ବଢ଼ିବାରେ ଲାଗିଛି। କେତେକ ଜିଲ୍ଲାରେ ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହୁଥିବା ରେକର୍ଡ କରାଯାଇଛି। ଏସବୁ ଆଖି ଆଗରେ ରଖି ରାଜ୍ୟ ସରକାର ସ୍କୁଲ ପିଲାଙ୍କ ପାଇଁ ସକାଳୁଆ ସ୍କୁଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଏପ୍ରିଲ 2 ତାରିଖରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀର କ୍ଲାସ୍ ସକାଳ 6:30ରୁ 10ଟା ଯାଏଁ ଚାଲିବ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ 7ଟାରୁ 11ଟା ଯାଏଁ ଚାଲିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଶ୍ରୀ ଦାସ। ଏପ୍ରିଲରୁ ପିଲାଙ୍କୁ ଶୁଖିଲା ରାସନ ବଦଳରେ ସ୍କୁଲରେ ରନ୍ଧା ମଧ୍ୟାହ୍ନ ଭୋଜନ ଦିଆଯିବ। ଏହା ପିଲାଙ୍କ ସହ ଆସନ୍ତା ମାସରୁ ପିଲାଙ୍କୁ ସ୍କୁଲରେ ଆଇରନ୍ ଫଲିକ୍ ଏସିଡ୍ ଟାବଲେଟ୍ ମଧ୍ୟ ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି।